ନମସ୍କାର, ମୁଁ ସବିତା ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଏକ ନୂଆ ଭିଡ଼ିଓରେ। ଆଜିର ରେସିପି ହେଉଛି ପୋହଳା ମାଛ ତରକାରୀ। ଚାଲନ୍ତୁ ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଏଇଠି ମୁଁ 500 ଗ୍ରାମର ପୋହଳା ମାଛକୁ ନେଇଛି, ଭଲ ଭାବେ ଧୋଇକି ନେଇଛି। ଅଧ ଚାମଚ ହଳଦୀ ଗୁଣ୍ଡ, 1 ଚାମଚ ଲୁଣକୁ ଦେଇକି ଭଲ ଭାବେ ଗୋଳେଇକି ନେଉଛି ମୁଁ। ଏବେ ଆମେ 5ରୁ 10 ମିନିଟ୍ ପର୍ଯ୍ୟନ୍ତ କଭର୍ କରିନେବା। ଏଇଠି ଆମର 5ରୁ 10 ମିନିଟ୍ ହେଇଗଲାଣି। ଚାଲନ୍ତୁ ଏବେ ଗ୍ୟାସଟିକୁ ଅନ୍ କରିବା। ଏବେ ଆମେ କଡ଼ାଇଟିକୁ ବସାଇ ଦେବା। ଏଇଠି ମୁଁ ରିଫାଇନ୍ ତେଲ ନେଇଛି ମାଛକୁ ଫ୍ରାଏ କରିବା ପାଇଁ। କିଛି ସମୟ ଗରମ ପାଇଁ ଛାଡ଼ିଦେବା। ଏବେ ଆମେ ମାଛକୁ ଫ୍ରାଏ କରିବା। ଏବେ ଆମେ ମାଛର କଲର୍ ଚେଞ୍ଜ ହେଇ ଆସିଗଲାଣି। ଫାଇନାଲି ଆମର ମାଛ ଫ୍ରାଏ ହେଇଗଲା। ଏବେ ଆମେ ମସଲାକୁ କଷିବା। ଏବେ ମୁଁ ଗ୍ୟାସଟିକୁ ଅନ୍ କଲି। ଏବେ ମୁଁ କଡ଼ାଇଟିକୁ ବସାଇ ଦେବି। କିଛି ସମୟ ଗରମ ହେବା ପାଇଁ ଛାଡ଼ିଦେବା। ଏଇଠି ମୁଁ ରିଫାଇନ୍ ତେଲକୁ ଢାଳି ନେବି। କିଛି ସମୟ ଏହାକୁ ଆମେ ଗରମ ହେବା ପାଇଁ ଛାଡ଼ିଦେବା। ଏଇଠି କାଟିକି ମୁଁ ରଖିଛି ପିଆଜକୁ ଛୋଟ ଛୋଟ କରି। ଚାଲନ୍ତୁ, ଏପଟେ ଆମର ତେଲ ଗରମ ହେଇଗଲାଣି। ଏବେ ଆମେ ପିଆଜକୁ ପକାଇ ନେବା। କିଛି ସମୟ ଏବେ ଆମେ ପିଆଜକୁ ଫ୍ରାଏ କରିନେବା। ଦେଖନ୍ତୁ, ଏପଟେ ଆମର ପିଆଜର କଲର୍ ଚେଞ୍ଜ ହେଇଗଲାଣି, ଭଲ ଭାବେ ଫ୍ରାଏ ହେଇଗଲାଣି। ଏପଟେ ଆମେ ଅଦା ରସୁଣ ପେଷ୍ଟକୁ ଏବେ ପକାଇ ନେବା, 3ରୁ 4 ଚାମଚ। ଏହାକୁ ଆମେ ଭଲ ଭାବେ ଘାଣ୍ଟି ନେବା। ଏଇଠି ଆମର ଅଦା ରସୁଣ ଫ୍ରାଏ ହେଇଗଲାଣି। କିଛି ସମୟ ଆମେ ଘାଣ୍ଟି ନେବା। ମୁଁ ଗୁଣ୍ଡ ମସଲାକୁ ନେଇଛି 1 ଚାମଚ ଲେଖାଏଁ ହଳଦୀ ଗୁଣ୍ଡ, ଫିସ୍ ମସଲା, କାଶ୍ମୀର ଗୁଣ୍ଡ। ଅଳ୍ପ ପାଣି ଦେଇକି ମୁଁ ଗୋଳେଇକି ନେଇଛି। ଏବେ ଆମେ ଢାଳିଦେବା। କିଛି ସମୟ ଆମେ ମସଲା ସହିତ ଘାଣ୍ଟି ନେବା। 5ରୁ 10 ମିନିଟ୍ ପର୍ଯ୍ୟନ୍ତ ଆମେ ଘାଣ୍ଟି ନେବା। ଏଠି ଆମେ ଅଳ୍ପ କିଛି ପାଣିକୁ ଆଡ଼୍ କରିବା। କିଛି ସମୟ ଏହାକୁ ଆମେ ଘାଣ୍ଟି ନେବା। ଏବେ ଆମେ ଗ୍ରାଇଣ୍ଡିଙ୍ଗ କରିକି ରଖିଥିବା ଟମାଟୋକୁ ମଧ୍ୟ ପକାଇଦେବା। କିଛି ସମୟ ଏହାକୁ ଆମେ ଘାଣ୍ଟି ନେବା। ଏଇଠି ଆମେ ଅଳ୍ପ କିଛି ପାଣିକୁ ଆଡ଼୍ କରିବା। 5ରୁ 10 ମିନିଟ୍ ପର୍ଯ୍ୟନ୍ତ ଆମେ ମସଲାକୁ କଷିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଆମର ମସଲା କଷା ହେଇଗଲାଣି। ଏବେ ଆମେ ଫ୍ରାଏ କରିକି ରଖିଥିବା ମାଛକୁ ମଧ୍ୟ ପକାଇଦେବା। କିଛି ସମୟ ଆମେ ମାଛକୁ ମସଲା ସହିତ ଗୋଳେଇ ନେବା। ଏବେ ଆମେ 5ରୁ 10 ମିନିଟ୍ ପର୍ଯ୍ୟନ୍ତ ମାଛକୁ ଫୁଟିବା ପାଇଁ ଛାଡ଼ିଦେବା। 5ରୁ 10 ମିନିଟ୍ ହେଇଗଲାଣି। ଏବେ ଆମର ଦେଖନ୍ତୁ ଫୁଟିଗଲାଣି। ଏବେ ଆମେ ଗରମ ମସଲାକୁ ଦେଇଦେବା। କିଛି ସମୟ ଏହାକୁ ଆମେ ଘାଣ୍ଟି 2ରୁ 3 ମିନିଟ୍। ଦେଖନ୍ତୁ, ମାଛ ଆମର ସିଝିଗଲାଣି। ଏବେ ଆମେ ଗ୍ୟାସଟିକୁ ଅଫ୍ କରିଦେବା। ଦେଖନ୍ତୁ, ଫାଇନାଲି ଆମର ପୋହଳା ମାଛ ତରକାରୀ ହେଇଗଲା। ଆଶା କରୁଛି ଭିଡ଼ିଓଟିକୁ ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟିକୁ ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ କରିଦିଅନ୍ତୁ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ।